କୋରାପୁଟ ଜିଲ୍ଲାରେ ବି କେସ୍ ବାହାରୁଛି, ଆଗରୁ ବି ଥିଲା। 2-3 ବର୍ଷ ତଳେ ଉପରେ ଗୋଟେ ରିସର୍ଚ୍ଚ ହେଇଥିଲା, ସେଇଠି ବି କିଛି କିଛି ବାହାରୁଥିଲା। ମୋଷ୍ଟଲି ଏବେ ଯେହେତୁ ଆ ଉପରେ ବହୁତ ଏମ୍ଫାସିସ୍ ଦିଆହେଉଛି, ସେଥିପାଇଁ ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଇଛି, ଡାକ୍ତରମାନେ ବି ତା ଉପରେ ସନ୍ଦେହ କରୁଛନ୍ତି, ତେଣୁ କେସ୍ର ସଂଖ୍ୟା ଅଧିକା ଆସୁଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 1600 ପରେ ଆରାଉଣ୍ଡ 1650 ଟେଷ୍ଟ ଆମେ କରିଛୁ। ସେଇଥିରୁ 167ଟା ପଜିଟିଭ୍ ବାହାରିଛି। ଅନ୍ୟାନ୍ୟ ଜିଲ୍ଲାରୁ ବି ଆସିକି ଏଠି ଟେଷ୍ଟ କରୁଛନ୍ତି, 18ଟା ସେମିତିଆ ଅଛି। ଅଦରୱାଇଜ୍ ଆଉ ଯେଉଁ ବଳକା ରହିଲା, ଏପ୍ରିଲ ମାସରେ ଆମର 3ଟା କେସ୍ ବାହାରିଥିଲା, ତାପରେ ଆଉ କେସ୍ ନଥିଲା। ଆଉ ଗତ ମାସରେ ମାସକ ଭିତରେ ଆମର 150ଟା କେସ୍ ବାହାରିଛି। ବର୍ତ୍ତମାନ 14ଟା କେସ୍ ବାହାରିଛି ଆମର ଟୋଟାଲ୍। ତେଣୁ ଏଇ ଯେଉଁ 14ଟା କେସ୍ ବାହାରିଛି, ଏଇଟା ପ୍ରାୟ 150 କେସ୍ର ଟେଷ୍ଟିଂରୁ ବାହାରିଛି, 160 କେସ୍ରୁ। ତେଣୁ ଆପ୍ରୋକ୍ସିମେଟଲି 7 ଟୁ 10% ଭିତରେ ପଜିଟିଭ୍ ବାହାରୁଛି ଯେଉଁ ସମୟରେ ଦେଖିଲେ ବି। ତେଣୁ ବର୍ତ୍ତମାନ ଏଇଟା ସେମିତି କିଛି ସିରିୟସ୍ କଣ୍ଡିସନରେ ନାହିଁ। ଚିକିତ୍ସା କରିବା ଦ୍ୱାରା ଏଇଟା ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଏ। ସାଧାରଣ ଡକ୍ସିସାଇକ୍ଲିନ୍ କିମ୍ବା ଏଜିଥ୍ରୋମାଇସିନ୍ ଦେବା ଦ୍ୱାରା ଏଇଟା ଠିକ୍ ହେଇଯାଏ। କିନ୍ତୁ ମୁଖ୍ୟତଃ ଯେହେତୁ କେହି ସନ୍ଦେହ କରନ୍ତି ନାହିଁ କିମ୍ବା ହଁ ଭଲ ହେଇଯିବ ବୋଲି ରହିଯାଆନ୍ତି, କିମ୍ବା ଔଷଧ ଦୋକାନରୁ କିଏ ଔଷଧ ନେଇକି ଖାଇଦେବ ଭଲ ହେଇଯିବ ଭଲ, ଡେରି କଲା ପରେ ଏଇଟା ମସ୍ତିଷ୍କକୁ କିମ୍ବା ଫୁସଫୁସକୁ ଏଇଟା ଧରେ, ସେଇ ସ୍ଥିତିରେ ଧୀରେ ମୃତ୍ୟୁର ଆଶଙ୍କା ବଢ଼ିଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ କୌଣସି ମୃତ୍ୟୁ ହେଇନାହିଁ। ନବରଙ୍ଗପୁରର ଗୋଟେ ପେସେଣ୍ଟ ଆମ SL medical କଲେଜର ICUରେ ଥିଲେ, ସିଏ ବି ଠିକ୍ ହେଇଗଲେଣି। ଲକ୍ଷଣ ସାଧାରଣ ଜ୍ୱର, ଗ୍ଲାଣ୍ଡସ୍ ଗୁଡ଼ା ଫୁଲିବା, ଆଉ ସାଧାରଣ ଆଣ୍ଟିବାୟୋଟିକ୍ ଯଦି ନଦେବେ ତାହେଲେ ସେ କମିବ ନାହିଁ। ଆଉ ଯଦି ଟିକେ ଲଙ୍ଗସକୁ ଇନଫେକ୍ଟ କଲା କାଶ ହେବ, ବ୍ରେନ୍କୁ ଇନଫେକ୍ଟ କଲେ ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ସ ହେବ। କିନ୍ତୁ ମୁଖ୍ୟତଃ ଜ୍ୱର, ଆଉ ବିନା ଚିକିତ୍ସାରେ ଜ୍ୱର କମିବ ନାହିଁ।